Hello everyone, welcome to my channel Piya's Lifestyle ଓଡ଼ିଆକୁ। ତ ମୁଁ ଆଜି ଆପଣମାନଙ୍କୁ ଦେଖାଇବାକୁ ଯାଉଛି ଗୋଟେ ମେକଅପ୍ ଲୁକ୍। ତ ଏଇଟା ହେଉଛି ସିମ୍ପଲ୍, ପୁରା ଇଜି ମେକଅପ୍, ଯେଉଁଟାକି ଆପଣ ଅଫିସ୍ ଯିବା ସମୟରେ କିମ୍ବା କଲେଜ ଯାଉଥିବା ଝିଅମାନେ କିମ୍ବା ଘରେ ବି ଯଦି ରହୁଥିବେ, ଆପଣଙ୍କୁ ଟିକେ ସଜବାଜ ହେବାକୁ ଇଚ୍ଛା ହେଉଛି ତ କରିପାରିବେ। ନହେଲେ କେଉଁଠି ବାହାରକୁ ଗଲେ, ଛୋଟ ମୋଟ ପାର୍ଟିକୁ ଗଲେ, ତ ଆପଣମାନେ ବି ଏଇଟା ସହଜରେ, ଯେଉଁମାନଙ୍କୁ ଆସୁନାହିଁ ମେକଅପ୍ କରିବା, ତ ସେମାନେ ସହଜରେ କରିପାରିବେ। ଏଇଟା ପୁରା ସିମ୍ପଲ୍ ଅଛି ଆଉ ବହୁତ ଇଜି ଅଛି ଆଉ ବହୁତ କମ୍ ଜିନିଷରେ। ଆପଣଙ୍କୁ ଏମିତି ନାହିଁ କି ମେକଅପ୍ ଆସୁନି ତ କ'ଣ କିଣିବୁ, କେମିତି କିଣିକି ଆଣିକି କରିବୁ, ମେକଅପ୍ ଆସୁନି, ଏତେ ଏତେ ଜିନିଷ କମେଇ। କିଛି ଦରକାର ନାହିଁ ବେଶୀ ଜିନିଷ କିଣିବା, ବସ୍ କିଛିଟା ଜିନିଷ ହିଁ ଦରକାର, ଯେଉଁଟାକି ଆପଣ ସହଜରେ ଜାଣିପାରିବେ ଆଉ ସହଜରେ ଆଣିପାରିବେ। ତ ଆଉ ସେତିକି ଜିନିଷରେ ଆପଣ ଘରେ ବହୁତ ହି ବଢ଼ିଆ ସୁନ୍ଦର ମେକଅପ୍ଟେ କରିପାରିବେ। ତ ଚାଲନ୍ତୁ, ଏବେ ଦେଖେଇବି ଆପଣମାନଙ୍କୁ କେମିତି ମୁଁ ମେକଅପ୍ କରୁଛି। ତ ମୁଁ ଏବେ ପୁରା ମୁହଁ ପୁରା ଧୋଇକି ଆସିଛି। ତ ପ୍ରଥମେ ଆମେ ବେବି ୱାଇପ୍ସରେ ମୁହଁକୁ ଭଲ ଭାବରେ ପୋଛିଦେବା। ଯଦି ଆପଣଙ୍କ ମୁହଁ ଭଲସେ ଧୋଇ ନାହାନ୍ତି କିମ୍ବା କୌଣସି ଅଛି ପାଉଡ଼ର, କ୍ରିମ୍ କ'ଣ ଲଗେଇଛନ୍ତି, ତ ତାକୁ ଆମେ ଭଲସେ କ୍ଲିନ୍ କରିବା, ତାପରେ ଆମେ ମେକଅପ୍ କରିବା। ତ ମୁଁ ଆଗ ବିନ୍ଦି କାଢ଼ି ଦେଉଛି, ତାପରେ ଆମେ ପୁରା ଭଲସେ ମୁହଁ ପୋଛିଦେବା। ପୁରା ନେକ୍ ବି ପୋଛିବେ, କାହିଁକି ନା ଆମେ ନେକ୍ରେ ବି ଯେବେ ବି ଆପଣ ମେକଅପ୍ କରୁଛନ୍ତି, ଆପଣ ନେକ୍ରେ ବି ଆପ୍ଲାଏ କରିବେ। ଅଳ୍ପ ହଉ କିମ୍ବା ବହୁତ ହଉ, ଆପଣ ନେକ୍ରେ ବି ଆପ୍ଲାଏ କରିବେ। ତ ନେକ୍ ବି ଆମର ପୋଛିଦେବା ଦରକାର। ଦେଖନ୍ତୁ, ଏବେ ପୁରା ମୁଁ କ୍ଲିନ୍ ହେଇଗଲି। ଆଉ ଇଏ ନେକ୍ରୁ ଯାହା ମଇଳା ବାହାରିବା କଥା ବାହାରିଗଲା। ମୁହଁ ତ ମୁଁ ଧୋଇ ଦେଇଥିଲି, ବାସ୍ ନେକ୍ ହିଁ ଥିଲା। ଏବେ ଆମେ କ୍ଲିନ୍ ହେଇଗଲେ। ତ ମେକଅପ୍ ହଉ କିମ୍ବା ବଡ଼ ମେକଅପ୍ ହଉ, ତ ପ୍ରଥମେ ଆମେ ଫାଷ୍ଟ ଆମେ କେୟାର ନେବା ଆମ ସ୍କିନ୍ର। ଆମ ସ୍କିନ୍ କେମିତି ଖରାପ ନ ହେବ, ସେଇଥିପାଇଁ ଆମେ ଫାଷ୍ଟ ପ୍ରିପେୟାର କରିବା। ତ ଆମେ ଫାଷ୍ଟ ଲଗେଇବା aloe vera jail. Aloe vera jail ଲଗେଇଲେ ଆପଣ ସ୍କିନ୍ ତ ଭଲ ରୁହେ ହିଁ ରୁହେ ଆଉ ମେକଅପ୍ର କିଛି ଅସର ବି ଆମ ମୁହଁ ଉପରେ ପଡ଼ିନଥାଏ। ତ ପ୍ରଥମେ ଆମେ ଆଲୋଭେରା ଜେଲ୍ ଲଗେଇବା। ଆକୁ ଭଲ ଭାବରେ ଚାରିଆଡ଼େ ଆମେ ମୁହଁରେ ଲଗେଇଦେବା। ତ ଏବେ ଆମେ ଆଲୋଭେରା ଜେଲ୍ ଲଗେଇ ସାରିଲେ, ତାପରେ ଆମେ ଲଗେଇବା ବିବି କ୍ରିମ୍, ମାନେ ବିବି ସିସି କ୍ରିମ୍, ଲାକ୍ମିର ସିସି କ୍ରିମ୍, ବିବି କ୍ରିମ୍ କିମ୍ବା ସିସି କ୍ରିମ୍। ଆମେ ଫାଉଣ୍ଡେସନ୍ ୟୁଜ୍ କରିବା ଦରକାର ନାହିଁ, କାହିଁକିନା ଷ୍ଟାର୍ଟିଂରୁ ହିଁ ଫାଉଣ୍ଡେସନ୍ ୟୁଜ୍ କଲେ ଆପଣ ମେକଅପ୍ ହିଁ ଜାଣିନଥିବେ, କେମିତି ଆପ୍ଲାଏ କରିବେ, ତାକୁ କେମିତି କେୟାର କରିବେ, ତ ଆପଣ କିଛି ବି ଜାଣିନଥିବେ। ତ ଫାଷ୍ଟ ଯେଉଁମାନେ ନୂଆ ନୂଆ ମେକଅପ୍ କରୁଛନ୍ତି, ଛୋଟ ଛୁଆମାନେ, କଲେଜ ଯାଉଥିବା ଝିଅମାନେ, ଆହୁରି ବି ହାଲକା ଫୁଲକା ମେକଅପ୍ ପାଇଁ ଫାଉଣ୍ଡେସନ୍ ଲଗେଇଲେ ହେଭି ମେକଅପ୍ ଦେଖାଯାଏ। ତ ହାଲକା ଫୁଲକା ମେକଅପ୍ ପାଇଁ ମୁଁ ଏଠି ୟୁଜ୍ କରିଛି ସିସି କ୍ରିମ୍, ଲାକ୍ମିର ସିସି କ୍ରିମ୍। ତ ଆକୁ ଏମିତି ଫିଙ୍ଗର ଟିପ୍ରେ ନେଇକିରି ଚାରିଆଡ଼େ ମୁହଁରେ ଆପ୍ଲାଏ କରିଦେବେ। ତ ଏବେ ଦେଖନ୍ତୁ, ଆମେ ପୁରା ମୁଁ ମେକଅପ୍ ଆପ୍ଲାଏ କରିଦେଲି, ମାନେ ମୁହଁ ସାରା ଲଗେଇ ସାରିଲି ସିସି କ୍ରିମ୍। ତ ମୁଁ ଆକୁ ଫିଙ୍ଗରରେ ଆଗ ବ୍ଲେଣ୍ଡ କରୁଛି।
ଟ୍ୟାପ୍ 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 କରିକି ଫିଙ୍ଗରରେ ଆପଣ ବ୍ଲେଣ୍ଡ କରିବେ। ଏଇଟା ବହୁତ ସହଜରେ ଆଉ ଇଜିରେ ଫିଙ୍ଗରରେ ବ୍ଲେଣ୍ଡ ହେଇଯାଏ। ତ ଆପଣ ଫିଙ୍ଗରରେ ବ୍ଲେଣ୍ଡ କରନ୍ତୁ। ଆଖି ଆଉ ଡାର୍କ ସର୍କଲ୍ ଯେଉଁ ଅଛି, ସବୁଥିରେ ଆପଣ ଆକୁ ଲଗେଇ ଦିଅନ୍ତୁ। ଆଉ ନେକ୍ ବି ଜମା ଭୁଲିବେନି, ନେକ୍ରେ ବି ଆପଣମାନେ ଲଗେଇବେ। ଦେଖନ୍ତୁ ଫ୍ରେଣ୍ଡ, ଏବେ ମୁଁ ପୁରା ମେକଅପ୍ ମୁହଁଟା ସାରା ପୁରା ଆପ୍ଲାଏ କରିଦେଲି, ମାନେ ସିସି କ୍ରିମ୍ ମୁହଁ ସାରା ଲଗେଇ ସାରିଲି ଆଉ ନେକ୍ରେ ବି ଆପ୍ଲାଏ କରିଦେଲି। ଏବେ ଆମେ ଲଗେଇବା ମେକଅପ୍ ପାଉଡ଼ର। ତ ମେକଅପ୍ ପାଉଡ଼ର ପାଇଁ ମୁଁ ନେଇଛି ଏଇଠି ଲାକ୍ମିର ମେକଅପ୍ ପାଉଡ଼ର। ତ ନେକ୍ରେ ବି ମୁଁ ସବୁ ଆପ୍ଲାଏ କରିଦେଉଛି। ଆଉ ଫଟାଫଟ ହିଁ ସବୁ ମେକଅପ୍ ହେଇଯିବ। ଦେଖନ୍ତୁ, ଗୋଟେ ମୁଁ ମେକଅପ୍ ପାଉଡ଼ର ବି ଆପ୍ଲାଏ କରିଦେଲି ମୁହଁରେ। ଏବେ ମୁଁ I ମେକଅପ୍ କରିବି। ତ I ମେକଅପ୍ ପାଇଁ ମୁଁ ଏଠି ନେଇଛି ଲାକ୍ମିର କାଜଲ। ସୋ ଫ୍ରେଣ୍ଡ, ଏବେ ମୁଁ ମେକଅପ୍ କରିଦେଲି। ତାପରେ ଆମେ ନେବା ଆଇଲାଇନର୍। ଫ୍ରେଣ୍ଡ, I ମେକଅପ୍ ହେଇଗଲା। ଏବେ ମୁଁ ଆଇଲାଇନର୍ ବି ଲଗେଇଦେଲି। ଦେଖନ୍ତୁ, ଦୁଇଟା ଯାକ ସମାନ ହେଇଗଲା। ଯଦି ଆପଣ ଚାହୁଁଛନ୍ତି ଆଇଲାଇନର୍ ଲଗେଇବାକୁ କଷ୍ଟ ହେଉଛି, ତ ଆଇଲାଇନର୍ ବି ଆପଣ ସ୍କିପ୍ କରିପାରିବେ। ତ ମୁଁ ଏଇଠି ନେଇଛି ବ୍ଲୁ ହେଭେନର ମାସ୍କାରା। ମାସ୍କାରା ବି ଆପଣ ପାଇଁ ଏଇଟା ହେଉଛି ଅପସନାଲ୍। ଯଦି ଆପଣ ଚାହିଁବେ ୟୁଜ୍ କରିପାରିବେ, ନହେଲେ ନାହିଁ କରିବେନି। ତ ଆମେ ଏବେ ଆପ୍ଲାଏ କରିବା ଲିପଷ୍ଟିକ୍। ଲିପଷ୍ଟିକ୍ ତ ସମସ୍ତଙ୍କ ପାଖରେ ହିଁ ରହିଥାଏ।
ଲିପଷ୍ଟିକ୍ ଆପଣଙ୍କ ହିସାବରେ ଆପଣ ଯେକୌଣସି ଲିପଷ୍ଟିକ୍ ନେଇପାରିବେ। ଲିପଷ୍ଟିକ୍ ଆପ୍ଲାଏ କରିସାରିଲା ପରେ ଆପଣ ଯଦି ମ୍ୟାରେଡ଼୍ ନାହାନ୍ତି ତ ଆପଣ ନର୍ମାଲ୍ ଟିକିଲି ଗୋଟେ ଲଗେଇ ପାରିବେ, ନହେଲେ ନାହିଁ ଆପଣ ଯଦି ଏମିତି ପସନ୍ଦ ଏମିତି କରିପାରିବେ। ଆଉ ମ୍ୟାରେଡ଼୍ ଗାର୍ଲ ଟିକିଲି ଲଗେଇ ପାରିବେ କିମ୍ବା ବିନ୍ଦି କିମ୍ବା ସିନ୍ଦୁର ଲଗେଇ ପାରିବେ। ତାପରେ ମୁଁ ଏଇଠି ଆପ୍ଲାଏ କରିବି ସିନ୍ଦୁର, ବ୍ଲୁ ହେଭେନ୍ର ଲିକ୍ୱିଡ଼ ସିନ୍ଦୁର। ଏବେ ତ ଆମର ମେକଅପ୍ ହେଇଗଲା, ସିମ୍ପଲ୍ ମେକଅପ୍, ଆଉ କିଛି ବି ଆପଣଙ୍କୁ ଦରକାର ନାହିଁ। ଏତିକିରେ ହିଁ ବାସ୍ ହେଇଯିବ ଆପଣଙ୍କର ମେକଅପ୍। ଜଷ୍ଟ ଟିକେ I ମେକଅପ୍ ଆଉ ଟିକେ ଲିପଷ୍ଟିକ୍ ଆଉ ଟିକେ ସିନ୍ଦୁର, ତ ଆପଣଙ୍କୁ ବହୁତ ହି ସୁନ୍ଦର ଲାଗିବ। ତାପରେ ତ ଆମେ ଏବେ ମେକଅପ୍ ହେଇଗଲା ଆମର, ଏବେ ହେୟାର ଷ୍ଟାଇଲ୍ ଆମେ ବନେଇଦେବା। ତ ଆପଣ ନିଜ ଡ୍ରେସ୍ ହିସାବରେ ଗୋଟେ ସୁନ୍ଦର ସେ ଇୟରିଂ ଆପଣ ଚୁଜ୍ କରିଦିଅନ୍ତୁ। ତାପରେ ଆପଣଙ୍କ ମେକଅପ୍ ଲୁକ୍ ପୁରା ରେଡ଼ି ହେଇଯିବ। ଆପଣଙ୍କୁ ଏଇ ମେକଅପ୍ ଲୁକ୍ କେମିତି ଲାଗିଲା ଆପଣ ମୋତେ କମେଣ୍ଟ କରି କହିବେ। ବହୁତ ହି ଇଜି ଥିଲା ନା ନାହିଁ ଆପଣଙ୍କୁ, ସେଇଟା ବି ଆପଣ କମେଣ୍ଟ କରି କହିବେ। ତ ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ କିମ୍ବା ନେକ୍ସଟ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ରହିଲି, ବାଏ।